ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଏକେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ମାନସାଙ୍କ ଚାରି ଗାଣିତିକ ପ୍ରକ୍ରିୟା। ଆମର ଅଲରେଡ଼ି ସରିଯାଇଥିଲା। କେତେ ବାଟ ଗଲା? ଯୋଗ କର ବିୟୋଗ କର ମୁଁ ତୁମକୁ କହିଦେଇଥିଲି। ଆଜି ଆମେ ଦେଖିବା ଗୁଣନ ଆଉ ହରଣର ପ୍ରଣାଳୀ ଗୁଡ଼ା କେମିତି କ'ଣ ଅଛି। ପ୍ରଥମେ ଦେଖ, ଯେମିତି ଆମେ କରିଥିଲେ, ତମେ ଯୋଗ ବେଳେ ବିୟୋଗ ବେଳେ ସବୁ କ୍ରମ ବିନିମୟ ନିୟମ, ଆଉ କ'ଣ ଯୋଗ କ୍ରିୟାରେ ଜିରୋର ବ୍ୟବହାର, ବିୟୋଗ କ୍ରିୟାରେ ଯୋଗର ଜିରୋର ବ୍ୟବହାର, ଅଖଣ୍ଡ ସଂଖ୍ୟାରେ ଯୋଗ କଲେ ବିୟୋଗ କଲେ କ'ଣ ହେବ, ସେଗୁଡ଼ା ସବୁ ଆମେ ଦେଖିଥିଲେ। ଆଜି ଆମେ ଦେଖିବା କି ଗୁଣନରେ କେମିତି କ'ଣ ସେ ଯେଉଁ ଅଖଣ୍ଡ ସଂଖ୍ୟା ହେଉ, ସେ ସ୍ୱାଭାବିକ ସଂଖ୍ୟା ହେଉ, ଯାହା ବି ହେଉ, ସେଗୁଡ଼ା କେମିତି କ'ଣ କରନ୍ତି। ପ୍ରଥମ ଧର୍ମ କହିଲା ଗୁଣନ କ୍ରିୟାର, ଦେଖିଦେବା ଏଠି ଗୁଣନ କ୍ରିୟାର ପ୍ରଥମ ଧର୍ମ କ'ଣ କହୁଛି? ଫାର୍ଷ୍ଟ ଧର୍ମ ଲେଖିଦେଲି ଏଠି। ସେ କହିଛି କି ଦୁଇଟି ଅଖଣ୍ଡ ସଂଖ୍ୟାର ଗୁଣନଫଳ ଏକ ଅଖଣ୍ଡ ସଂଖ୍ୟା ହେବ। କେମିତି ହେବ ଦେଖିଦେବା। କ'ଣ ଲେଖିଲେ ଆଗ ଲେଖିଦେବା। ସବୁ ପେନ୍ ପେପର୍ ଧରିକି ବସିବ, ମୁଁ ଯାହା ଲେଖୁଛି ଏଠି ସେଗୁଡ଼ା ସବୁ କପି କରିବ। ଦୁଇଟି ଅଖଣ୍ଡ ସଂଖ୍ୟାର ଗୁଣନଫଳ କ'ଣ ହେବ? ଏକ ଅଖଣ୍ଡ ସଂଖ୍ୟା ହେବ। କେମିତି ଚେକ୍ କରିଦେବା? ଅଖଣ୍ଡ ସଂଖ୍ୟା ମୁଁ କେଉଁଟା କହିଥିଲି? ଜିରୋ ସମେତ ସବୁ ଗଣନ ସଂଖ୍ୟାକୁ ଆମେ ଅଖଣ୍ଡ ସଂଖ୍ୟା କହୁଥିଲେ। ତ ଏଠି ଦେଖ, ଯେଉଁଠି 6 ଦେଇଛି ଆଉ 4 ଦେଇଛି, 6 ଆଉ 4ର ଗୁଣନଫଳ କେତେ ହେଉଛି? 24 ହେଉଛି। ଆଉ ଗୋଟେ କଥା ଦେଖ, 6 ଆଉ 0, 6 ଆଉ 0ର ଗୁଣନଫଳ କେତେ ଦେଇଯାଇଛି? 0। ତ 0ଟା ବି ଗୋଟେ ଗଣନ ସଂଖ୍ୟା ଆଉ ଅଖଣ୍ଡ ସଂଖ୍ୟା ବି ଆମେ ତାକୁ କହିପାରିବା ନା ନାହିଁ? ତ ହେଲା, ଏ ଫାର୍ଷ୍ଟ ସାଟିସ୍ଫାଇ କରୁଛି ଫାର୍ଷ୍ଟ ଧର୍ମଟା। ଆମେ ଜାଣିଲେ କ'ଣ, ଯଦି କ ଓ ଖ ଦୁଇଟି ଅଖଣ୍ଡ ସଂଖ୍ୟା ହୁଅନ୍ତି, ତେବେ କ ଗୁଣନ ଖ ଇକ୍ୱାଲ୍ ଟୁ ଗ, ଆଉ ଗଟା ବି କ'ଣ ଗୋଟେ ଅଖଣ୍ଡ ସଂଖ୍ୟା। ବାସ୍। ସେକେଣ୍ଡ ଧର୍ମ କହୁଛି, ସେମିତି ତୁମେ ଉଦାହରଣ ନେଇକି ଫାର୍ଷ୍ଟ ଧର୍ମରେ ଆହୁରି କିଛିଟା ଦେଖିପାରିବ, ଯେଉଁଥିରେ କି ଆମେ ଧର 3 ଇଣ୍ଟୁ 4 କରିବା, 12 ହେଲା, ସେଟା ଗୋଟେ କ'ଣ ଅଖଣ୍ଡ ସଂଖ୍ୟା। ସେମିତି କିଛି ବି ତୁମେ ନେ, 0 ଇଣ୍ଟୁ 3 କେତେ ହେଇଯିବ ଆନ୍ସର୍ କୁହ? 0। ଜିରୋଟା ବି ଗୋଟେ କ'ଣ ଅଖଣ୍ଡ ସଂଖ୍ୟା। ମୁଁ କ'ଣ କହିଥିଲି? ଅଖଣ୍ଡ ସଂଖ୍ୟା ଏଇଟା ଯଦି ନମ୍ବର ଲାଇନ୍ ହୁଏ, ଏଇଟା 0, ଏଇଟା 1 2 3 4 ଏମିତି ଚାଲେ। ତ ଜିରୋରୁ ଆଡ଼କୁ ଆରମ୍ଭ କରିକି ଇନଫାଇନାଇଟ୍ ପର୍ଯ୍ୟନ୍ତ ସବୁଗୁଡ଼ା କ'ଣ ହେଇଯିବ? ଅଖଣ୍ଡ ସଂଖ୍ୟା। ତାପରେ ଏବେ ଦେଖିବା, ସେ କହିଛି ସେକେଣ୍ଡ ଧର୍ମରେ କହିଛି ଦୁଇଟି ଅଖଣ୍ଡ ସଂଖ୍ୟାର ସ୍ଥାନ ବଦଳାଇଲେ ମଧ୍ୟ ଗୁଣନଫଳ ଅପରିବର୍ତ୍ତିତ ରହେ ଆଉ ବଦଳେ ନାହିଁ, ଅର୍ଥାତ୍ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଦେଖିବା କ୍ରମ ବିନିମୟ ନିୟମ କେମିତି ପାଳନ କରୁଛି। ସେକେଣ୍ଡ ଦେଖ, ଏଇଠି ମୁଁ ଲେଖିଦେଉଛି, ଖାଲି ସର୍ଟରେ ଲେଖିଦେଉଛି। ଏଇଟା କେମିତି ଲେଖିବ? ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ'ଣ? ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କେମିତି ଦେଖିଦେବା? କ୍ରମ ବିନିମୟ ମାନେ କ'ଣ? କ୍ରମରେ ଚେଞ୍ଜ। ଯେମିତିକି 5 ଇଣ୍ଟୁ 4 କେତେ ହେଉଛି? 5 ଗୁଣନ 4 ହେଇଯିବ 20। କିନ୍ତୁ ଯଦି ଆମେ ତାକୁ 4 ଗୁଣନ 5 ରଖିବା, କ'ଣ ସେଇ ଆନ୍ସର୍ ହେବ? ହଁ, ଅବଭିୟସଲି ହେବ। ତାହେଲେ କ'ଣ ହେଇଗଲା? କ୍ରମ ଚେଞ୍ଜ ହେଇଗଲା ନା? ପ୍ରଥମେ ଆସୁଥିଲା 5, ତାପରେ ଆସୁଥିଲା 4, ଏବେ ଆସିଲା ପ୍ରଥମେ 4, ସେକେଣ୍ଡରେ 5। ତ ଦୁଇଟା ଅଙ୍କରେ ସମାନ ଆନ୍ସର୍ ଆସିଲା ନା ଅଲଗା ଅଲଗା ଆନ୍ସର୍ ଆସିଲା? ସମାନ ଆନ୍ସର୍ ଆସିଲା। ତ ସେଇଟାକୁ କୁହନ୍ତି କ୍ରମ ବିନିମୟ ନିୟମ। ଯୋଗ କ୍ରିୟାରେ ବି ଆମେ ଦେଖିଥିଲେ କ୍ରମ ବିନିମୟ ନିୟମ ପାଳନ କରୁଥିଲା, କିନ୍ତୁ ବିୟୋଗ କ୍ରିୟାରେ ସବୁବେଳେ କ୍ରମ ବିନିମୟ ପାଳନ କରେ ନାହିଁ। ଏବେ ଦେଖିବା ଥର୍ଡ଼। ତୁମେ ଏଗୁଡ଼ା ଚେକ୍ କରିକି ନିଜେ ଦେଖିପାରିବ ଆଉ କେଉଁ କେଉଁ ସଂଖ୍ୟା ସବୁ ନେଇକି। ଏବେ ଦେଖ, ସେ କ'ଣ କହିଛି? ଯଦି ଜିରୋକୁ କୌଣସି ଅଖଣ୍ଡ ସଂଖ୍ୟା ଦ୍ୱାରା ଗୁଣାଯାଏ, ଗୁଣଫଳ କେତେ ହେବ? ଜିରୋ ହେବ ନା ନାହିଁ? ଜିରୋକୁ ଯାହା ସହିତ ଗୁଣ, ଆନ୍ସର୍ କ'ଣ ହେବ? ସବୁବେଳେ ମନେ ରଖ, ଜିରୋ ହେବ। ଦେଖିଦେବା, ସେ କହିଛି କି 9 ଇଣ୍ଟୁ 0 କେତେ ହେବ? 0, 9 0 0। ତାପରେ 10 into 0 0, 1 2 3 4 5 6 into 3 4 9 into 4 6 4 6 7 into 4 5 6 1 into 0 କେତେ ହେବ ଆନ୍ସର୍? ଏତେ କିଛି ଆମକୁ ଦେଖିବାର ନାହିଁ। ପିଲା ଥିବେ, ଏଗୁଡ଼ା ଦେଇଛି ମାନେ ଗୁଣିଆ ଷ୍ଟାର୍ଟ କରିଦେବେ। ତୁମେ ଲାଷ୍ଟକୁ ଦେଖିବ ଜିରୋ ଗୁଣା ହେଇକି ଅଛି ମାନେ ଆନ୍ସର୍ କ'ଣ କରିବ? ଜିରୋ କରିଦେବ। ବୁଝିଲା? ସେମିତି କ ଖ ଗ, କ ଇଣ୍ଟୁ 0 କ 0, ଖ ଇଣ୍ଟୁ 0 0, ଯାହା ବି ଜିନିଷ ସହିତ ଜିରୋ ଗୁଣା ହେଇଛି ସେଇଟା ଆନ୍ସର୍ କେତେ କରିଦେବ? ଜିରୋ କରିଦେବ। କ ସହିତ ନୁହଁ, ଏଇଟା ଗୋଟେ କ ମାନେ ଏଠି ଗୋଟେ ସଂଖ୍ୟା, ଗୋଟେ ଅନିର୍ଦ୍ଦିଷ୍ଟ ସଂଖ୍ୟା, ଆମେ ଜାଣିନାହାନ୍ତି କେତେ କ। କର ଭ୍ୟାଲ୍ୟୁ ଆମେ 2 ରଖିପାରିବା, 3 ରଖିପାରିବା, ସେମିତି ଖର ଭ୍ୟାଲ୍ୟୁ 2 3 ରଖିପାରିବା, ହେଲା। କିନ୍ତୁ 1 ଗୁଣନ କ କେତେ ହେଇଯିବ କୁହ? 1 ଗୁଣନ କ ସବୁବେଳେ କ ହେବ, କାରଣ ଆମେ ଜାଣିଥିଲେ ଏଇଠି ଆମେ ପଢ଼ିଥିଲେ ନା ପଢ଼ିନାହାନ୍ତି?
ଏଇଠି ମୁଁ କହିଦେଉଛି, 1 ସହିତ ଯାହା ଗୁଣିବା ସେଇ ସଂଖ୍ୟା ରହିବ, ବୁଝିହେଲା? ଯେମିତିକି 1 ସହିତ 10କୁ ଗୁଣିବା କେତେ ହେବ? ସେଇ 10 ହେଲା। 1 ସହିତ 5କୁ ଗୁଣିବା କେତେ ହେବ? 5 ହେବ। 1 ସହିତ 0 ଗୁଣିଲେ କେତେ ହେବ? 0 ହେଇଗଲା, ସେଇ ସଂଖ୍ୟା, ବୁଝିହେଲା? ତାପରେ ଆଉ ଦେଖିବା କ'ଣ ଦେଇଛି। ଚତୁର୍ଥ ଧର୍ମ କ'ଣ କହୁଛି? ଫୋର୍ଥ ଧର୍ମ, ତିନୋଟି ଅଖଣ୍ଡ ସଂଖ୍ୟାର ଗୁଣନଫଳ 2, 4, 5 ନିର୍ଣ୍ଣୟ କର। ଆଚ୍ଛା, 2, 4 ଓ 5 ନିର୍ଣ୍ଣୟ କର। ଆଚ୍ଛା, ହଁ, ସେ କହିଛି 2, 4 ଓ 5 ତିନିଟି ଅଖଣ୍ଡ ସଂଖ୍ୟା, ତାଙ୍କର ଗୁଣନଫଳ ନିର୍ଣ୍ଣୟ କରିବାକୁ କହିଛି। କେମିତି କରିବା? ଯେଉଁ ସହଯୋଗୀ ନିୟମଟାରେ ଆମେ ଦେଖିବା, ଚେକ୍ କରିକି ଦେଖିବା କେମିତି ହେଉଛି ନା ନାହିଁ। କେମିତି ସହଯୋଗୀ ନିୟମ ମିଶାଣରେ କେମିତି କହିଥିଲି? ଧର 2, 4, 5 ଥିଲା, ସହଯୋଗୀ ନିୟମରେ ମିଶାଣରେ କେମିତି ହେଉଥିଲା? 2 ପ୍ଲସ୍ 4 କରିଦେଉଥିଲେ, ତାପରେ ପ୍ଲସ୍ 5 କରୁଥିଲେ, ଏଟାକୁ ଲାଷ୍ଟରେ ମିଶାଉଥିଲେ। ନହେଲେ ଏଟାକୁ ରଖିଦେଉଥିଲେ, ତାପରେ ପ୍ଲସ୍ 4 ପ୍ଲସ୍ 5 କରିଦେଉଥିଲେ, ଏ ଦୁଇଟାକୁ ମିଶାଇ ଦେଉଥିଲେ। ନହେଲେ 4ଟାକୁ ରଖିଦେଲେ, 2 ପ୍ଲସ୍ 5କୁ ମିଶାଇ ଦେଉଥିଲେ, ପ୍ଲସ୍ 4 କରିଦେଉଥିଲେ, ଏମିତି କରୁଥିଲେ। ତ ଏଠି ଗୁଣନରେ ସେଇ ନିୟମଟା ଆମେ ଦେଖିବା କେମିତି ହେଉଛି। ଫାଷ୍ଟ 2 ଗୁଣନ କେତେ ଅଛି? 4, 2 ଇଣ୍ଟୁ 4, ଲାଷ୍ଟ ବେଳକୁ ଇଣ୍ଟୁ 5 ଲେଖିବା। ଫାଷ୍ଟ ଏ ଦୁଇଟା ଗୁଣିଲେ, ତାପରେ 5 ରଖିଲେ କେତେ ହେବ ଆନ୍ସର୍? 4 ଦୁଇଲେ 8 ଆଗ ଇଣ୍ଟୁ 5 କେତେ ହେଲା? 8 ପଞ୍ଚା 40। ଏମିତି କରିପାରିବା। ଦେନ୍ ଦୁଇଟାକୁ ରଖିଦେବା, 4 ଆଉ 5କୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ ମାନେ ଗୁଣନ, ଯେଉଁମାନେ ନ ଜାଣିଛ। 2 ଇଣ୍ଟୁ 4 ଇଣ୍ଟୁ 5 କେତେ ହେଇଯିବ? 20। କେତେ ହେଲା? 2 ଇଣ୍ଟୁ 20 କେତେ ହେଇଯିବ? 40। ବୁଝି ହେଉଛି? ତାପରେ ଏବେ କାହାକୁ ରଖିବ କୁହ? 4କୁ ରଖିଦିଅ। 4କୁ ରଖିଦେଲା ପରେ 2 ଇଣ୍ଟୁ 5 କରିପାରିବା ୟାକୁ। ତାହେଲେ କେତେ ହେଇଯିବ? 4 ଇଣ୍ଟୁ 2 ଇଣ୍ଟୁ 5 କେତେ ହେଇଗଲା? 10। ଏଗେନ୍ 10 ଇଣ୍ଟୁ 4 40। ଦେଖ, ତିନିଟା କେସ୍ରେ କ'ଣ ହେଉଛି? ଆନ୍ସର୍ ସେମ୍ ହେଉଛି ନା ନାହିଁ? କିନ୍ତୁ ଆମେ କ'ଣ କଲେ? ଅଲଗା ଅଲଗା କୁ ସାଇଡ଼୍ ରଖିକି ଅଲଗା ଦୁଇଟା ଗୁଣିଲେ, କିନ୍ତୁ ଲାଷ୍ଟ ଏଣ୍ଡ ରେଜଲ୍ଟ ଆମର କ'ଣ ହେଲା? ସେଇ ଏକା ଆନ୍ସର୍। ତ ଆମେ ଦେଖିଲେ କି ଗୁଣନ ପ୍ରକ୍ରିୟା ଯୋଗ ସହଯୋଗୀ ନିୟମ ପାଳନ କରିଥାଏ। ଏବେ ଆମେ କ'ଣ କ'ଣ କଥା ଶିଖିଲେ? 0କୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ଆନ୍ସର୍ କେତେ ହେବ? 0 ହେବ। 1କୁ ଯେକୌଣସି ସଂଖ୍ୟା ସହିତ ଗୁଣିବା, ଆନ୍ସର୍ କ'ଣ ହେବ? ସେଇ ସଂଖ୍ୟା ହେବ। ଯେମିତିକି 1 ଗୁଣନ 10 10, 1 ଗୁଣନ 0 0, 1 ଗୁଣନ 15 15। ବୁଝିହେଲା? ଏବେ ଯଦି ଏଗୁଡ଼ା ସବୁ ନିଜେ କରିବାକୁ ଦେଇଛି, ଗୋଟେ ମୁଁ ଖାଲି କରିକି ଦେଖେଇ ଦେଉଛି କେମିତି ହେବ। ଦେଖିଦିଅ ଏଠି, ଏଇ 2 ନମ୍ବରଟା ମୁଁ କରିଦେଉଛି। 2 ନମ୍ବରଟା କ'ଣ ଦେଇଛି? ବଢ଼ିଆ କୋଶ୍ଚିନ୍ଟା ଦେଇଦେଇଛି, ଦେଖିଦେବା। 7588 into 56 plus 44 into କେତେ ଦେଇଛି? 7588 ହେଲା। ଏଇଟା ବ୍ରାକେଟ୍ ରଖିଦେଲି, କିଛି ରଖିବା। ତାହେଲେ କେତେ ହେଇଯିବ କୁହ? ଏବେ ଦେଖ, ଦୁଇଟାଙ୍କ ଯେଉଁ ଅଛି, ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ଏଇଟା ପଦ, ଏଠି ଗୋଟେ ପଦ ଅଛି ନା ନାହିଁ? ଦୁଇଟାଙ୍କରେ କମନ୍ କ'ଣ ଅଛି? ଏଇଟା ବଣ୍ଟନ ନିୟମ ପାଳନ ହେଇଛି ଏଠି। ଦୁଇଟାଙ୍କରେ କମନ୍ କ'ଣ ଅଛି ନେଇ ଆସିବ। 7588, ମୁଁ ତୁମକୁ ମିଶାଣ ପଢ଼େଇଲା ବେଳେ କହିଦେଇଥିଲି। ଦୁଇଟାଙ୍କରେ ଏକା ସେମ୍ ଯଦି ଗୁଣା ହେଇକି ଅଛି, ଆମେ ତାକୁ କାଢ଼ି ଆଣିଲେ କେତେ ହେଇଯିବ? ଆଉ 56 ଏଠି ରହିଗଲା, ପ୍ଲସ୍ 44 ରହିଗଲା। ତାହେଲେ ଆନ୍ସର୍ କେତେ ହେବ? ଏଇଟାକୁ ଦୁଇଟାକୁ ଆଗ ମିଶାଇଦେବା। ଏଠି 7588, ଏଠି କେତେ ହେଇଯିବ ଇଏ? 100 ଇଣ୍ଟୁ 100। ତାହେଲେ ଆନ୍ସର୍ କେତେ ହେଇଗଲା? 758800। ଆଉ ଦୁଇଟା ହେଇଯିବ। ଯେଉଁମାନେ ନ ବୁଝିପାରିଲେ, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଏଠି 2 into 3 plus 3 into 8 ଥିଲା, ହେଲା। ଏବେ କ'ଣ କରିବା? ଦେଖ, ମୁଁ ଆଇଦର ଗୋଟେ କାମ, ଏ 9 ନେଇଯାଉଛି, ଇଜି ହେବ। 9 ହେଲା। ତ ଏଠି କ'ଣ ହେଲା? ମୁଁ ଏଇଟାକୁ ଡାଇରେକ୍ଟ ଏମିତି ଗୁଣିକି ଏଇଟାକୁ ଗୁଣିବି, ତାପରେ ଏଟାକୁ ଗୁଣିବି, ତାପରେ ମିଶାଇ ପାରିବି। ସେଇଟା ଗୋଟେ ପ୍ରୋସେସ୍। 3 ଦୁଲେ 6 ପ୍ଲସ୍ 3 27, କେତେ ହେଇଗଲା? 35 ହେଲା ନା ନାହିଁ? ସରି, କେତେ ହେଉଛି? 33 ହେଲା। 33 ହେଇଗଲା। ଏବେ ଦେଖ, ଏଇଠି ଆମେ କେମିତି ଇନୋଭେଟିଭ୍ ୱେରେ କରିପାରିବା। 2 ଇଣ୍ଟୁ 3 ଅଛି, ପ୍ଲସ୍ 3 ଇଣ୍ଟୁ 9, ସେଇ ସମାନ ଜିନିଷଟା। କିନ୍ତୁ ଦେଖ, ଏଠି ଯଦି ମୁଁ ତିନିଟା ଦୁଇଟା ଆଙ୍ଗରେ ଗୁଣା ହେଇକି ଅଛି, ତ ମୁଁ ତିନିଟାକୁ ଯଦି କମନ୍ ନେଇ ଆସୁଛି, ଏଠି ଆଉ କେତେ ରହିଯିବ? 2। ଏଠି କେତେ ରହିଯିବ? ପ୍ଲସ୍ ପ୍ଲସ୍ ଅଛି, ଯେଉଁ ଯେଉଁ ଚିହ୍ନ ଥିବ ଆମେ ସେଇ ଚିହ୍ନ ଦେବା। ପ୍ଲସ୍ ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍। ପ୍ଲସ୍ ଅଛି, ତାପରେ କେତେ ଅଛି? 9। ତ କ'ଣ କେତେ ହେଇଗଲା? 3 ଇଣ୍ଟୁ 9 2 11, 11 3 କେତେ ହେଇଗଲା? 33। ଆନ୍ସର୍ ହେଇଗଲା। ଦୁଇଟା କେସ୍ରେ ସେମ୍ ହେଲା, ତ ଏଠି ବି ସେମିତି ହେବ, ହେଲା। ତାପରେ ଏ ଦେଖ, କିଛି ବଡ଼ ବି ସଂଖ୍ୟା ଯଦି ଦେଇଥିବ, ଏଠି ଦେଖ, ଏଠି କନଫ୍ୟୁଜିଂ କରିବା ପାଇଁ ଦେଇଛି। 0 ଇଣ୍ଟୁ 14 କେତେ ହେଇଯିବ? ଏଠି 0 ହେଇଯିବ। ଏ ସଂଖ୍ୟାଟାକୁ ଆମକୁ କିଛି କରିବା ଦରକାର ନାହିଁ। ସେମିତି 1 ଗୁଣନ 0 ଗୁଣନ 16, ସେଇ ବି କେତେ ସଂଖ୍ୟା ହେଇଯିବ? 0 ହେଇଯିବ। ତ ଇଜିଲି କରି ହେଇଯିବ। ଏ ଦୁଇଟାଙ୍କରେ କମନ୍ ନେଇ ହେବ କେତେ? 639କୁ କମନ୍ ନେଇପାରିବ, ହେଲା। ଏଗୁଡ଼ା ସବୁ ନେଇ କରିଦେଇଥିବ, ଏଇଟା ନିଜେ କରିବ।
ଏବେ ଆମେ ଦେଖିବା ହରଣ ପ୍ରକ୍ରିୟା କେମିତି ହୁଏ। ହରଣ ପ୍ରକ୍ରିୟା କିଛି ନାହିଁ, ସେ କହିଛି କି ହରଣ ପ୍ରକ୍ରିୟା ବାରମ୍ବାର ଫେଡ଼ାଣ। ହରଣ ଅର୍ଥ ବାରମ୍ବାର ଫେଡ଼ାଣ, ହରଣ ଗୁଣନର ବିପରୀତ ପ୍ରକ୍ରିୟା। ହରଣଟା କ'ଣ? ଗୁଣନର ବିପରୀତ ପ୍ରକ୍ରିୟା। ଯେମିତିକି ଏକ୍ଜାମ୍ପଲ୍ ନେଇକି ବୁଝିଦିଅ କି 6ଟି ମିଠାକୁ 2 ଜଣ ପିଲାଙ୍କୁ ସମାନ ଭାଗ କରିଦେଲେ କେତେ କେତେ ହେବ? 6 ମାଇନସ୍ 2 ମାଇନସ୍ 2 ମାଇନସ୍ 2, 3 ଜଣ 2 ଜଣଙ୍କୁ ସମାନ ଭାଗ କରିଦେଲେ। ଅର୍ଥ ହରଣର ଅର୍ଥ କ'ଣ କହିଥିଲା ଫାଷ୍ଟ? ବାରମ୍ବାର ଫେଡ଼ାଣ, ମାନେ 2 ଜଣ ପିଲାଙ୍କୁ ସମାନ ଭାଗ କରି କରିଦେଲେ, 2 2 2 କାଟିଦେଲେ 0 ହେଇଗଲା। କେତେ ଜଣଙ୍କୁ ଦେବ? 3 ଜଣଙ୍କୁ। ଯେଉଁମାନେ ସେଠି ବି ନ ବୁଝିପାରୁଛ ଆଉ ଥରେ ଦେଖିଦିଅ କି ଯଦି ଆମେ ଦେଖିବା 6ରେ, ଏଇଟା ହରଣ ଲେଖିଦେଉଛି, ହରଣ ପ୍ରକ୍ରିୟା। ଯେଉଁମାନେ ନ ବୁଝିପାରୁଛ ଦେଖ, ଆମେ ଯଦି 6 ଇଣ୍ଟୁ ସରି ଥିଲା 6 ଡିଭାଇଡେଡ଼ ବାଇ 2 ଲେଖିବା, କେତେ ହେବ ଆନ୍ସର୍? 6ରେ 2କୁ ହରିଲେ 3 ହେଇଯାଉଛି। ସେଇ 2ଟାକୁ ଯେତେବେଳେ ନେଇକି ଆମେ 3 ସହିତ ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି ଆନ୍ସର୍? ହେଇଯାଉଛି। ତ ଓଲଟା ହେଲା ନା ନାହିଁ? ବାସ୍। ଏଇଠି ଦେଖ କେତେଟା ଆଉ କିଛିଟା ଏକ୍ଜାମ୍ପଲ୍ ନେଇକି ସେ କହିଛି 5 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ହେଉଛି? 5 ଇଣ୍ଟୁ 2 କେତେ ହେଇଗଲା? 10। କିନ୍ତୁ ସେ 10ରେ ଯେତେବେଳେ ଆମେ 2କୁ ଡିଭାଇଡ଼ କରିଦେବା କେତେ ହେଇଯିବ ଆନ୍ସର୍? ଏଇ ସଂଖ୍ୟାଟା ବାହାରିଯିବ, 5 ହେଇଯିବ। ସେମିତି 10ରେ ଯେତେବେଳେ ଡିଭାଇଡ଼ କରିବା ଆମେ 5କୁ, କେଉଁ ସଂଖ୍ୟାଟା ଆସିବ? ଏଇ ସଂଖ୍ୟାଟା ଆସିବ 2। ଦେଖିଲ, କୌଣସି ଅଖଣ୍ଡ ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ସେହି ସଂଖ୍ୟା ମିଳିବ, ମିଳିବ ନା ନାହିଁ? ଆମେ ଯେମିତି ଗୁଣନରେ ଗୋଟେ କଥା ଶିଖିଥିଲେ, 1କୁ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ସେହି ସଂଖ୍ୟା ହେବ, ସେମିତି କୌଣସି ଅଖଣ୍ଡ ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ବି ସେଇ ସଂଖ୍ୟା ମିଳିବ। ଯେମିତିକି ଏକ୍ଜାମ୍ପଲ୍ ଏଇଠି ଦେଖ, 5 ଡିଭାଇଡେଡ଼ ବାଇ 1 କେତେ ହେଲା? 5। 0 ଡିଭାଇଡେଡ଼ ବାଇ 1 କେତେ? 0। ଆଉ କେତେ ହେବ? ଆଉ ଗୋଟେ କଥା ଦେଖ ଏଠି, ଏଇଟା ତ ଗଲା 1 କେସ୍ରେ। ଏବେ ଆଚ୍ଛା ଏଠି ଯେଉଁମାନେ ନ ବୁଝିପାରୁଛ, ମୁଁ ଏଠି ଏଇଟା ୟା ମାନେ ହେଉଛି 5 ହରଣ 1 ହେଲା। ଏଟାକୁ ଏମିତି ଲେଖିଦିଅନ୍ତି ଭଗ୍ନାଂଶ, ତୁମ ଅପର କ୍ଲାସ୍ରେ ଜାଣିବ, ତ ମୁଁ ଏଇଠି କହିଦେଉଛି ଖାଲି 5। ଏଇଟା ବି 0 ହରଣ 1, 0କୁ ଯଦି 1ରେ ହରିବ କେତେ ହେବ? 1, 1 0 0, ଆନ୍ସର୍ କେତେ ହେଲା? 0। କିନ୍ତୁ ମୁଁ ଯଦି କହିବି 1 ହରଣ 0, ତାହେଲେ କ'ଣ କରିବା? କ'ଣ କରିବା ଏଠି କୁହ? 1 ହରଣ 0 ଏଇଠି। ଏବେ କ'ଣ କରିବା? ଏବେ ଏଇଠି କିଛି ପକାଇ ପାରିବା ଆମେ? 0 କେ 0, 0 କେ ତ 0 ହେଇଯାଉଛି, 1 ରହିଯାଉଛି। ଫେର ଯଦି 1 ପକାଇବା ଫେର 0 ହେଇଯାଉଛି, 1 ରହିଯାଉଛି। ତ ଏ କେସ୍ରେ ଯେତେବେଳେ ଏମିତି ସଂଖ୍ୟା ଥିବ ତ ଆମେ କ'ଣ କରିବା? କିଛି ହେବ ନାହିଁ ବୋଲି ଲେଖିଦେବା, ହେବ ନାହିଁ। ବୁଝିହେଉଛି? ଏ କେସ୍ରେ ଆମର ରେଜଲ୍ଟ ବାହାରିବ ନାହିଁ। ହେଲା, ତୁମକୁ କହିବ 0 ହରଣ 5, ଆମେ ଲେଖିଦେବା ସିଧା ସିଧା କେତେ? 0। କିନ୍ତୁ ଯଦି 5 ହରଣ 0 ଦେଇଥିବ ହେବ ନାହିଁ ଲେଖିଦେବା। ବୁଝିହେଉଛି? ଏ କେସ୍ରେ ବାହାରିବ ନାହିଁ। ଏ କଥାଟା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଟା, ଏଟାକୁ ନୋଟ୍ କରି ରଖିଦିଅ। ତାପରେ କହିଲା କୌଣସି ଅଖଣ୍ଡ ସଂଖ୍ୟାକୁ ସେହି ସଂଖ୍ୟାରେ ଭାଗ କଲେ 1 ମିଳେ। ଯେକୌଣସି ସଂଖ୍ୟାକୁ ଯଦି 1 ମାନେ ସେଇ ସଂଖ୍ୟା ସହିତ ହରିବା, ଯେମିତିକି 10କୁ ଯଦି 10ରେ ହରିବା, ବା ଏମିତି ଏଇଟା ଲେଖନ୍ତି 10କୁ 10ରେ ହରିଲେ କେତେ ହେଇଯିବ? ସେଇ 1। 5କୁ 5ରେ ହରିବା କେତେ ହେଇଯିବ? 1 ହେଇଯିବ। ଆଉ କ'ଣ କିଛି ବି ସଂଖ୍ୟା 122 21 ହରଣ 121 କେତେ ହେଇଗଲା? ସେଇ 1। 1 2 3 4 5 6 7 ହରଣ 1 2 3 4 5 6 7 କେତେ ହେଇଯିବ? 1। ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ସହିତ ହରିଲେ ଆନ୍ସର୍ ହେଇଯିବ 1। ବୁଝିହେଲା? ଆଚ୍ଛା ହଉ, ଏଇଟା ବି ତୁମେ ନିଜେ କରିପାରିବ। ଏବେ ଯେଉଁଟା ନ ଆସିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଥିବ, ମୁଁ ରିପ୍ଲାଏ କରିଦେବି। ତ ଅଛି। ତାପରେ ଆମେ ପର କ୍ଲାସ୍ରେ ଦେଖିବା ବନ୍ଧନୀର ବ୍ୟବହାର। Okay, thank you.